ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏ ଡେ ୱିଥ୍ କବିତା। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଚାଲନ୍ତୁ ଦେଖିବା, ଆଜି ମୁଁ ଗୋଟେ ବ୍ଲଗ୍ ସହିତ ଆପଣଙ୍କ ସହିତ ଗୋଟେ ରେସିପି ବି ମଧ୍ୟ ସେୟାର କରିବି। ତ ରେସିପିଟା ହେଉଛି ମୁଁ ଆଜି ଚିକେନ୍ କରି କରିବି, ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ମୁଁ ଯେଉଁ ଯେଉଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ଏବେ ଆରମ୍ଭ ହେଇଗଲା। ଏଠି ତେଲ ଅଲରେଡ଼ି ଗରମ ହେଇଯାଇଥିଲା, ପକେଇ ଦେଇଥିଲା ଆଗରୁ ଇଏ, ମୋତେ ଡାକି ନଥିଲା। ତାପରେ ଏବେ ଦେଖନ୍ତୁ, ସେଥିରେ ଚିନି ପଡ଼ିଲା, କାରଣ କଲର୍ ହେବ ଟିକେ ଭଲ। ତାପରେ ଚାଲନ୍ତୁ, ଆଜିର ରେସିପିର ଅନର୍ ହେଉଛନ୍ତି ମିଷ୍ଟର ମମି, ସରି, ମାନେ ମୋ ମା। ଚୁଲି, ସେ ଚୁଲିର ରୋଷେଇ କରିପାରୁନୁ, ତା କଷ୍ଟ ହେଉଛି। କିନ୍ତୁ ଏଡ଼େ ବଡ଼ ଢମା ବସିଲା ତ ସେଥିପାଇଁ ଗ୍ୟାସ୍ ରନ୍ଧା ହେଲାଣି।
ଇଏ ଆମର ଯେତେବେଳେ ନନଭେଜ୍ ରନ୍ଧାଯାଏ, ଏଇପଟରେ ହିଁ ରନ୍ଧାଯାଏ, କାହିଁକି ନା ଆମର ଭେଜ୍ ମାନେ ନନଭେଜ୍ଟା ହେଉଛି ରୋଷେଇ ହୁଏନି, ବିଶେଷ କରି ଚିକେନଟା, ଆଉ ସବୁ ହୁଏ। ତ ସେଥିପାଇଁ ଆମର ଏଇଠି ରନ୍ଧା ଚାଲିଛି। ଆଉ ଆଜିର ରେସିପି ତ ସେୟାର କରିବେ ମାତାଶ୍ରୀ। ତ ଚାଲନ୍ତୁ କଣ୍ଟିନ୍ୟୁ ଦେଖିବା ତାଙ୍କ ରୋଷେଇ ଆଜି କେମିତି ଲାଗୁଛି। ଆଉ
ଦେଖନ୍ତୁ, ଅଲରେଡ଼ି ଚିନି ଟିକେ ଟିକେ ଏବେ ପୁରା ଗରମ ହେଇ ଆସିଲା ପରେ କଲର୍ ବି ରେଡ଼ି ହେଇଗଲା। ତାପରେ ସେ ଆଡ଼୍ କରିବ ପିଆଜ। ହେଇଗଲା ପିଆଜ। ଦେଖନ୍ତୁ, କେତେ ଯେ ପକଉଥିଲ?
ଦେଖିଲେ ତ ଆପଣମାନେ, ସେପଟେ ଚାଲିଛି ଚିକେନ୍ ରେଡ଼ି। ତ ଚାଲନ୍ତୁ ଏବେ ଟିକେ ଦେଖିବା ମା କ'ଣ କହୁଛି ଚିକେନ୍ ଖାଇବା ପାଇଁ।
ଏପଟକୁ ଚା, କହୁଛୁ ଚିକେନ୍ ଖାଇବୁ ନା କହୁଛୁ ତାକୁ ଦେଇଦେବୁ କିଲେ ଖନ୍ତରୁ। କହ, କେତେ ଖାଇବୁ ଲୋ?
କିଲେ କିଲେ।
କିଲେ ଖାଇବୁ? କାହିଁକି? ସିଏ ତ ସମୁଦାୟ କିଲେ ଆଣିଛି ବା। ଏପଟୁ ଚା, ସେ କହୁଛୁ, କହ, କିଲେ ଖାଇବୁ ନା? ସେ କହୁଛୁ କିଲେ ଖାଇବୁ ନା? କହ, କିଲେ ଖାଇବୁ? ହଉ, ଖାଇବୁ। ଆଉ ତୁ କମ୍ ଖା, ଆମେ ଟିକେ ଖାଏ, ତୁ ବୁଢ଼ା ହେଲୁଣି ପୁରା।
ହେଲେ ଏମିତି ଆମର ମଜାମସ୍ତି ଚାଲେ ବୁଢ଼ା ସହିତ। ସେ କହୁଛି କିଲେ ଖାଇବ, କିଲେ। ଚାଲନ୍ତୁ ଦେଖିବା ସେପଟେ ରେସିପି କେତେ
ଚାଲିଛି ପ୍ରସ୍ତୁତି। ଯେହେତୁ ଆମ ଘର ଲୋକ ଯାଇଛନ୍ତି ବଣଭୋଜି କରିବା ପାଇଁ, ଆମେ ସେଥିପାଇଁ ଘର କରୁଛେ ଭୋଜି, ଘର ଭୋଜି। ଏଇଟା ଘର ଭୋଜି, ହଁ ନା ବୋଉ? ଏଇଟା ଘର ଭୋଜି ନା ଚୁଲି ଭୋଜି? ଆଉ ତୋ ପୁଅ ଆଉ ତୋ ସ୍ୱାମୀ, ମାନେ ମୋ ବାପା, ସେମାନେ ଗଲେ ହେଉଛି ଖାଇବା ପାଇଁ, ଆମକୁ ଦେଇଗଲେ ଚିକେନ। ଟମାଟୋ ପକାଗଲା, ଲୁଣ ଟିକେ ପକେଇବୁ ସିଝିବା ପାଇଁ। ତ ଦେଖନ୍ତୁ, ଏବେ ଟିକେ କଲର୍ ଆସିଗଲା, ଟମାଟୋ ପୁରା ମିକ୍ସ ହେଇଗଲା। ତାପରେ ସବୁ ପ୍ରକାର ପେଷ୍ଟ ପଡ଼ିବ। ଆଉ ଦେଖନ୍ତୁ, ଏବେ ପଡ଼ିଗଲା ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ବଟା ପଡ଼ିଗଲା। ଚାଲନ୍ତୁ, ତ ତାପରେ ଏଇଟା ରସ, ଏଇଟା ଖାଲି ଥିଲା କି ରସୁଣ? ଏବେ ପଡ଼ିବ ଏଇଠି ଅଦା। ହାତ ଲାଗିଗଲା ନା? ହେଲା ଅଦା ଆଉ ପିତା ଲାଗିବ। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ବେଶୀ ପକାନି, ରାଗ ହେଇଯିବ, ଖାଇପାରିବାନି। ସବୁ ପ୍ରକାର ମସଲା ବି ପଡ଼ିଯିବ।
ତ ଫ୍ରେଣ୍ଡ, ଏବେ ମାନେ ସେଠି ରୋଷେଇ ସେଠି ସରିଲା, ତ ଚିକେନ୍ ବି ପଡ଼ିଗଲା। ମୁଁ ଭାବିଲି ଟିକେ ପାଣିଟାକୁ ଟିକେ ଖଟା ମିଠା କରିବା ପାଇଁ ଟିକେ ମୋ ପାଖରେ ଥିଲା ଗୋଟେ କୁରକୁରେ, ତ ଟିକେ କୁରକୁରେ ଖାଇବା। ଏକା ତ ଖାଇବେନି, ଟିକେ ନେଇକି ଜେଜେବାପାଙ୍କୁ ଦେବା, ସେ ବି ଟିକେ ଖାଇବେ। ଯେହେତୁ ସମସ୍ତେ ମିଳିମିଶି ଖାଇଲେ ହିଁ ଭଲ ଲାଗେ। ତ ଚାଲନ୍ତୁ ଏବେ ଜେଜେବାପାଙ୍କୁ ଦେବା ଆଉ ତାଙ୍କର ରିଆକ୍ସନ୍ ଦେଖିବା। ରିଆକ୍ସନ୍ କ'ଣ? କୁରକୁରି ଖାଇବାରେ କ'ଣ ରିଆକ୍ସନ୍? ତ ଚାଲନ୍ତୁ ଯିବା। ହଉ
ବା, କୁରକୁରି ନେ, ଖାନା, ଖାଇବୁ ନା? ନେ ନେ, ନଉନୁ ତ ନେ। ଝାମ୍ପି ଦଉଛୁ।
ଚିରିକି ଦେମି ତୋତେ ଆହୁରି। ସବୁ ତ ମୋ ପାଖରେ ଖାଉଛୁ, ଭତ୍ତା ପଇସା ତ କାହିଁ ଗୋଟେକି ଦଉନୁ ଲୋ? ହଁ, ମୁଁ ଖାଇବିନି। ମୋ ବାହାଘରକୁ ଦେଇଦେବୁ ରାଣୀହାର, ବୁଝିଲୁ ନା? ହଁ, ରାଣୀହାର ଦେବୁ ନା ମୋ ବାହାଘରକୁ? ଦବୁନି କାହିଁକି? ହଁ, ଭଲ ଲାଗୁନି। ତ ଫ୍ରେଣ୍ଡ, ଏବେ ଆମର ଦେଖନ୍ତୁ ଚିକେନ୍ ପୁରା ପଡ଼ିଯାଇଛି ଆଉ ଭଲ ଭାବରେ ଏବେ ସିଝିବା ପାଇଁ ତାକୁ ଛଡ଼ା ହେଇଯାଇଛି। ଆଉ କେତେ ସୁନ୍ଦର ଆମ ଚିକେନ୍ ଦେଖାଯାଉଛି। ତ ଆଜି ଦେଖିବା ଆମର ମମି କେମିତି କ'ଣ ରୋଷେଇ କରିଛନ୍ତି, ଖାଇକି କହିବା। ଯଦି ଭଲ ନ ହେଇଥିବ, ତାଙ୍କୁ ଆଜି ରୋଷେଇ ପଦରୁ ତ୍ୟାଗ କରିବା। ଭଲ ଲାଗିବ ତ? ଭଲ ଲାଗିବ ନା? ୟେସ୍। ହଉ, ଯଦି ଭଲ ଲାଗିଲା
ମୋ ନାକ କାଟିଦେବ।
ହଉ, ତୁ ସୁପର୍ଣ୍ଣା ଖାଇଛୁ।
ଚାଲନ୍ତୁ କଷା ଖାଇବା, କଷା, ଚିକେନ କଷା।
ସାଙ୍ଗମାନେ, ଏଇଠି ଆମର କଷା ରେଡ଼ି ହେଇଗଲା। ତାପରେ ଏବେ ଟିକେ କଷା ମୁଁ ଖାଇବି। ଦେଖନ୍ତୁ, ଏଇଠି ଆମର କଷା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ କଷା ଖାଇବା। ଦେଖନ୍ତୁ, କଷା କେତେ ସୁନ୍ଦର ଦେଖାଯାଉଛି, ନିହାତି ଟେଷ୍ଟଟା ବି ଭଲ ହେଇଥିବ।
ତ ଫ୍ରେଣ୍ଡ, ଏବେ କଷା ରେଡ଼ି ହେଇଛି। ଦେଖନ୍ତୁ, ଏଇଠି ରେଡ଼ି ପୁରା। ତ ମୁଁ ଧରିକି ବସିଛି ଏବେ କଷା ଖାଇବା ପାଇଁ, କାହିଁକିନା ଟିକେ ଚିକେନ୍ ଯେତେବେଳେ ହୁଏ ନା, ପ୍ରସ୍ତୁତ ହୁଏ ନା, ଟିକେ ମୋତେ କଷା ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ଏବେ ଟିକେ କଷା ଖାଇ ଟେଷ୍ଟ କରିବା। ଏଇଟା ହେଉଛି ଆମର ଏମିତି ନର୍ମାଲ୍ ସବୁ ଷ୍ଟୋର୍ ରୁମ୍ ଟାଇପ୍ର ଜିନିଷପତ୍ର ସବୁ ରୁହେ। ତ ନା, ଭଲ ଟେଷ୍ଟ ହେଇଛି, ଭଲ। ତ ଚାଲନ୍ତୁ ଏବେ ଖାଇ ନେବା। କେମାନେ ମୋ ଭଳିଆ ଏମିତି ଚିକେନ୍ ହେଇସାରିଲା ପରେ କଷା ଖାଆନ୍ତି, କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଖାଇବା। ପୁରା ବଢ଼ିଆ ଲାଗୁଛି ଆଉ ଲୋଭ ସମ୍ଭାଳି ହେଉନି, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏଇଠି ହେଇଗଲା ଆମର ଚିକେନ୍ ରେଡ଼ି। ପୁରା ଟେଷ୍ଟି ଆଉ ପୁରା ୟମି ଏଇଟା। ଓ ମାଇ ଗଡ୍! ଏଇଠି ସବୁ ଚାଲିଲା ବଢ଼ା ବଢ଼ି ସମସ୍ତେ ଖାଇବା ପାଇଁ। ତ ଏଇଟା ଯିବ କାକିଙ୍କ ଘରକୁ ଦିଆଯିବ। ଆଉ ଏଇଠି ଚାଲିଲା ବଢ଼ା ବଢ଼ି, ବା ଉଛା ଖାଇବ, ଆସେ ଦେଇକି ଆସେ।
ତ ଏବେ ହେଇଗଲା ଆମର ଚିକେନ୍ ରେଡ଼ି। ତାପରେ ମୁଁ ବି କଷା ତ ଖାଇସାରିଥିଲି। ତାପରେ ଗଲି ଏବେ କାକିଙ୍କ ଘରେ ଟିକେ ଦେଇକି ଆସିଲି। ତ ଚିକେନ୍ କାକିଙ୍କ ଘରେ ଦେଇକି ଆସିକି ପହଞ୍ଚିଗଲି ଘରେ। ତ ଏବେ ଆମେ ସମସ୍ତେ ଖାଇବୁ, ତ ଲେଟ୍ କରିବା ନାହିଁ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ଆସି ଗୋଟେ। ଖାଇଦେବୁ। ଖାଇସାରିଲା ପରେ ଟିକେ ରେଷ୍ଟ କରିକି ତାପରେ କାଲି ଯେହେତୁ କ'ଣ ସାତକଡ଼ି ଅଛି, ଘରେ ଟିକେ କାମ ଅଛି, ତ ମୋତେ ବି ଟିକେ କିଛି ରେସ୍ପନ୍ସିବିଲିଟି ଦିଆଯାଉଛି ଅଳ୍ପ କିଛି। ତ ମୁଁ ବି ଟିକେ ମାଆଙ୍କୁ ହେଲ୍ପ କରିବି। ତାପରେ ଏମିତି ସମ୍ପୂର୍ଣ୍ଣ ବ୍ଲଗ୍ଟି ଶେଷ ହେବ। ଆଉ ଓକେ, ଚାଲନ୍ତୁ ଏବେ ଆମେମାନେ ଖାଇ ନେବୁ। ଲଞ୍ଚଟା ଏବେ କମ୍ପ୍ଲିଟ୍ କରିଦେଇକି ତାପରେ ଦେଖିବା କ'ଣ ହେଉଛି। ଆଉ
ବା ବସିଗଲା ଖାଇବା ପାଇଁ। ହେଇଛି ନା ରେଡ଼ି? ଆଉ କେତେ ନେବୁ? ହଁ, ଆଉ ନେବୁ ନା? ଆଉ ଖାଇବୁ ନା ଭାଇ? ଏଇ ବସିଯାଇଛି ଖାଇବା ପାଇଁ ଚିକେନ ଭାତ ଧରିକି। ଖାଇବୁ ନା ଆଉ ଭାତ ନେବୁ ନା? ହଁ ବା ଅନାଡ଼ିଆ ଠିକ ନା? ଆଉ ଖାଇବୁ ନା ଚିକେନ? ଆଉ ନେବୁ? ବୋଉ ତାକୁ ଆହୁରି ଦେ। ଆଜି ସେ ରଜ କରିବ। ଚା ଏଇଠି ଦେଖ ଏଇଠି। ହଁ, ଟିକେ ଚାହା। ଆଜି ପୁରା ବୁଢ଼ା ରଜ ମକର ଆସୁଛୁ ତୋର, କିନ୍ତୁ ରଜ।
ଖାଇବା ପାଇଁ। ତାପରେ ଏବେ ଦେଖନ୍ତୁ, ପୁରା ଚିକେନ ଆମ ପାଇଁ ପୁରା ରେଡ଼ି। ତାପରେ ବସିଗଲୁ ଖାଇବାକୁ। ତ ଚାଲନ୍ତୁ ଏବେ ଖାଇବା।
ତ ଫ୍ରେଣ୍ଡ, ଏବେ ଖାଇ ପିଇକି ଆସିଗଲେ ଶୋଇବା ପାଇଁ। ଚାଲନ୍ତୁ ଟିକେ ଏବେ ଶୋଇ ପଡ଼ିବା। ଶୋଇ ଉଠିଲା ପରେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ କରିବା। ଓକେ
ଫ୍ରେଣ୍ଡ, ଏବେ ହେଲାଣି 4ଟା ଆଉ ମୁଁ ଏବେ ଟିକେ ଶୋଇକି ରେଷ୍ଟ ନେଉଥିଲି। ଶୋଇ ତ ଜଷ୍ଟ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଉଠି ସାରିଲା ପରେ ତ ଯେଉଁ ଛାତ ଉପରେ ସବୁ ଶୁଖେଇଥିଲି ଡ୍ରେସ୍, ସେସବୁ ଯାଇକି ନେଇ ଆସିଲି। ତ ବହୁତ ସାରା ଡ୍ରେସ୍ ହେଇଯାଇଥିଲା। ତ ନ୍ୟୁ ଇୟର୍ ସବୁ ସମସ୍ତେ ପିନ୍ଧା ପିନ୍ଧି କରିଥିଲୁ। ତ ଏତିକି ସାରା ଡ୍ରେସ୍ ମୁଁ ଉପରେ ଶୁଖେଇଥିଲି। ଚାଲନ୍ତୁ ଏବେ ତାକୁ ଭାଙ୍ଗିକି ରଖିଦେବା। ରଖିଦେଇ ସାରିଲା ପରେ ମୋର ଟିକେ କାମ ଅଛି। କ'ଣ କାମ ଅଛି? କିଛି କାମ ନାହିଁ। ଭାଙ୍ଗିକି ରଖିଦେବା। ରଖିଦେଇ ସାରିଲା ପରେ ଆପଣ ଯଦି ଚାଲ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ଏବେ କରୁଛି। ତ ଏମିତି ଆଜିର ଅଧା ଦିନ ତ ସରିଗଲାଣି, ଆଉ ବାକି ଅଧା ଦିନ, ମାନେ ଅଧା ଯେଉଁ ଅଛି, ରାତି ଆସୁଛି। ତ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଡ୍ରେସ୍ ସବୁ ଭାଙ୍ଗିକି ମୁଁ ଏମିତି ରଖିଦେଲି। ଆକୁ ନେଇଯିବି, ମୋ ସେଲ୍ଫରେ ରଖିଦେବି। ରଖିଦେଇ ସାରିଲା ପରେ ପାଣି ଆସିଲାଣି, ତ ମୋତେ ପାଣି ପୁରେଇବାକୁ ପଡ଼ିବ। ତ ଚାଲନ୍ତୁ, ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ ପାଣି ମୁଁ ପୁରେଇକି ଆସେ, ଆପଣଙ୍କ ସହିତ କଥା ହେଉଛି।
ଏବେ ସବୁ ଡ୍ରେସ୍କୁ ମୁଁ ପୁରା ଭାଙ୍ଗିକି ରଖିଦେଲି। ତାପରେ ଏବେ ଯିବି ଟିକେ ପାଣି ପୁରେଇବା ପାଇଁ। ତ ଚାଲନ୍ତୁ, ପାଣି ଆସିଗଲାଣି ଯେ ଗଭର୍ଣ୍ଣମେଣ୍ଟ ପାଣି ଯେ ଆସେ, ତ ଆମେ ଗଭର୍ଣ୍ଣମେଣ୍ଟ ପାଣି ନିଆ ହେଇତ ଗଭର୍ଣ୍ଣମେଣ୍ଟ ପାଣି ଆସି ସାରିଲାଣି। ତ ଏବେ ଯିବି ପାଣି ଟିକେ ଭରିଦେବି, କାହିଁକିନା ପାଣି ତ ଜାଣିଛନ୍ତି, ସବୁ କାମରେ ପାଣି ହିଁ ଦରକାର। ପାଣି ଭରି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ସେଠି ମୁଁ ଫୋନ୍ ନେଇପାରିବିନି, ତ ଯାହା ବି ହେଲେ ପାଣି ଏକା କଥା ନା, କେଉଁଠି ଫୋନ୍ ପଡ଼ିଯିବ ଯଦି ମୋ ଜୀବନ ବାହାରିଯିବ ଫୋନ୍ ଚାଲିଗଲେ। ଯାଉଛି।